ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 30 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ୟୁଜି ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଜାଣନ୍ତୁ କିପରି କରିବେ ଆବେଦନ। 2024-25 ଶିକ୍ଷାବର୍ଷରେ ସ୍ନାତକତାରେ ନାମ ଲେଖାଇ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 3 କରିବାକୁ ଚାହୁଁଥିବା ଆଶ୍ରୟୀ ଛାତ୍ରଛାତ୍ରୀମାନେ ଜୁନ୍ 3 ଅପରାହ୍ନ 4ଟାରୁ ଅନଲାଇନ୍ ଆବେଦନ କରିପାରିବେ। ଏହାପରେ ଜୁନ୍ 18ରୁ 19 ମଧ୍ୟରେ ସିଏଏଫ୍ର ତ୍ରୁଟି ସୁଧାରି ପାରିବେ। ଆସନ୍ତା ଜୁନ୍ 17 ପର୍ଯ୍ୟନ୍ତ ସାମ୍ସ ଅଫିସିଆଲ ୱେବସାଇଟ୍ରେ ଆପଣ samsodisha.gov.inରେ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି ଖୁସି ଖବର, ତାତିରୁ ମିଳିବ ମୁକ୍ତି। 24 ଘଣ୍ଟାରେ କେରଳ ପହଞ୍ଚିବ ମୌସୁମୀ। ଭାରତ ପାଇଁ ଖୁସି ଖବର ଆସିଅଛି। ଆସନ୍ତା 24 ଘଣ୍ଟାରେ ମୌସୁମୀ କେରଳ ପହଞ୍ଚିବ। ଫଳରେ ଦେଶରେ ଜାରି ରହିବ ଅସହ୍ୟ ତାତି ଲହରୀରୁ ମୁକ୍ତି ମିଳିବ। ଦିଲ୍ଲୀ ଏନ୍ସିଆର୍ ଏବଂ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ତାପମାତ୍ରା 48 ଡିଗ୍ରୀରେ ପହଞ୍ଚିଛି। ପ୍ରବଳ ଉତ୍ତାପକୁ ଦୃଷ୍ଟିରେ ରଖି ଦିଲ୍ଲୀ ଲେଫ୍ଟିନାଣ୍ଟ ଗଭର୍ଣ୍ଣର ଭିକେ ତେବେ ସାକ୍ସେନା ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ ପାଇଁ ମନା କରିଦେଇଛନ୍ତି ବା ବନ୍ଦ ରହିବ। ଦିଲ୍ଲୀର ତାପମାତ୍ରା 52.3 ଡିଗ୍ରୀରେ ପହଞ୍ଚି ରେକର୍ଡ କରିଛି। ତେବେ ଏଥିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି ହିଟ୍ ୱେଭ୍ ପାଇଁ ଦ୍ୱିପହର 12ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ ଦିଆଯିବ ଛୁଟି, ଘୋଷଣା କଲେ ସରକାର। ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା ପ୍ରବଳ ଖରାକୁ ଦେଖି ଶ୍ରମିକମାନଙ୍କ ପାଇଁ ଦ୍ୱିପହର 12ଟାରୁ 3ଟା ପର୍ଯ୍ୟନ୍ତ ଛୁଟି ରଖିବା ଲାଗି ଆଦେଶ ଦେଇଛନ୍ତି। ଏହା ସହିତ ଉପରାଜ୍ୟପାଳ ନିର୍ମାଣ ସ୍ଥଳରେ ମଜୁରିଆଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ଏବଂ ପଇଡ଼ ପାଣି ଉପଲବ୍ଧ କରାଇବାର ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ବିଜେଡ଼ିକୁ ଭୋଟ ଦେବା ପାଇଁ ସମିତି ସଭ୍ୟ ବାଣ୍ଟୁଥିଲେ ଟଙ୍କା, ଗୋଡ଼ାଇଲେ ଗାଁ ଲୋକେ। ବିଜେଡ଼ିକୁ ଭୋଟ ଦେବା ପାଇଁ ସମିତି ସଭ୍ୟ ବାଣ୍ଟୁଥିଲେ ଟଙ୍କା, ଲୋକେ ବିରୋଧ କରିବାରୁ ମାଡ଼ ଭୟରେ ଟଙ୍କା ଫିଙ୍ଗି ପଳାଇଗଲେ ସମିତି ସଭ୍ୟ ଓ ତାଙ୍କ ସାଥୀ। ଗାଁ ଲୋକେ 2 ଲକ୍ଷରୁ ଅଧିକ ଟଙ୍କା ଉଦ୍ଧାର କରି ପୋଲିସକୁ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଅନ୍ଧାର ବିଜେଡ଼ିର ଏପରି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଡ୍ରାଇଭିଂ ଲାଇସେନ୍ସରୁ ନେଇ ଆଧାର ପର୍ଯ୍ୟନ୍ତ ଜୁନ୍ 1ରୁ ବଦଳିଯିବ ଏହିସବୁ ନିୟମ। ତେବେ ମେ ଶେଷ ହେବାକୁ ଯାଉଥିବା ବେଳେ ଜୁନ୍ ଆରମ୍ଭ ହେବା ପାଇଁ ଯାଉଛି। ଏହିଭଳି ସ୍ଥଳେ ଆଧାର ଅପଡେଟରୁ ନେଇ ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ କେତେକ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏଭଳି ସ୍ଥଳେ କେତେକ ଏଭଳି ନିୟମ ଅଛି ଯାହା ସାଧାରଣ ଜନତା ଉପଭୋକ୍ତା ଜାଣିବା ଜରୁରୀ। ତେବେ ଆସନ୍ତୁ ଜାଣିବା ଜୁନ୍ 1ରୁ କ'ଣ ଗୋଟେ ବଡ଼ ନିୟମ ପରିବର୍ତ୍ତନ ହେବ ଗାଡ଼ିକୁ ନେଇ, ଆସନ୍ତୁ ଜାଣିବା। ତେବେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ 1 ଜୁନରୁ ନୂଆ ପରିବହନ ନିୟମକୁ ଲାଗୁ କରିବାର ଘୋଷଣା କରିଛି। ନିୟମରେ ବର୍ତ୍ତମାନ ପରେ ତେବେ ପରିବର୍ତ୍ତନ ପରେ ଏବେ ଡ୍ରାଇଭିଂ ଲାଇସେନ୍ସ କରିବା ଲାଗି ଆରଟିଓ ଟେଷ୍ଟ ଦେବା ବାଧ୍ୟତା ଶେଷ କରାଯାଇଛି। ଏବେ କୌଣସି ବି ବ୍ୟକ୍ତି ନିଜ ପାଖ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରେ ଯାଇ ଟେଷ୍ଟ ଦେଇପାରିବେ। ଏହି ସେଣ୍ଟର କେନ୍ଦ୍ର ସରକାରଙ୍କ ଦ୍ୱାରା ଅଧିକୃତ ହେବ। ଏହା ସହିତ ଏବେ ଯଦି କୌଣସି ବ୍ୟକ୍ତି ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ଧରାପଡ଼ନ୍ତି, ତ ଏଭଳି ସ୍ଥଳେ ଏହା ଉପରେ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯିବ 1 ତାରିଖରୁ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ମହାନତା ଦେଖାଇଲେ ମୋଦି। ଅସହ୍ୟ ଗରମ ଗୁଳିଗୁଳି ଭିତରେ ଅଚେତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଦେଲେ ନିର୍ଦ୍ଦେଶ। ମହାନତା ଦେଖାଇଲେ ମୋଦି। ହଜାର ହଜାର ଲୋକଙ୍କ ମେଳରେ ଜନସଭା କରୁଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଦେଖିବା ପାଇଁ ଚାରିଆଡ଼ୁ ଲୋକଙ୍କର ସୁଅ ଛୁଟିଥିଲା। ଗରମ ଗୁଳିଗୁଳି ଭିତରେ ସଭା ମଞ୍ଚ ତଳେ ରହି ମୋଦିଙ୍କର ଭାଷଣ ଶୁଣିଥିଲେ ଉପସ୍ଥିତ ଥିବା ଲୋକେ। ଠିକ୍ ଏହି ସମୟରେ ଜଣେ ସାମ୍ବାଦିକ ଅଚାନକ ଗରମ ଗୁଳିଗୁଳି ଯୋଗୁଁ ବେହୋସ ହୋଇପଡ଼ିଥିଲେ, ଯାହା ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଦୃଷ୍ଟି ଆକର୍ଷଣ ଆସିଥିଲା। ତୁରନ୍ତ ସାମ୍ବାଦିକଙ୍କ ପାଖକୁ ନିଜ ଡାକ୍ତରୀ ଟିମ୍ ପଠାଇବାକୁ କହିଥିଲେ ମୋଦି।
ଡକ୍ଟରମାନେ ସାମ୍ବାଦିକଙ୍କ ପାଖକୁ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ହଠାତ୍ ସାମ୍ବାଦିକ ଜଣକ ହେଉଛନ୍ତି ତେବେ କନକ ନ୍ୟୁଜର ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ ବାରିକ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କୁ ନବୀନଙ୍କର କଟାକ୍ଷ। ସ୍ୱାସ୍ଥ୍ୟ ଅବସ୍ଥା କଥାକୁ ହସରେ ଉଡ଼ାଇଲେ, କହିଲେ ପ୍ରଧାନମନ୍ତ୍ରୀଙ୍କୁ ମୋ ଚିନ୍ତା ନୁହେଁ ବରଂ ଭୋଟ ଚିନ୍ତା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରି ଜବାବ ରଖିଲେ ନବୀନ। କହିଲେ, ଏତେ ଖରାରେ ମୁଁ ରାଜ୍ୟ ସାରା ବୁଲି ବୁଲି ପ୍ରଚାର କରୁଛି। ଯଦି ମୋ ଦେହ ଖରାପ ଥାନ୍ତା, ତେବେ ମୁଁ ପ୍ରଚାର କେମିତି କରନ୍ତି? ଆପଣଙ୍କର ମୋ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଯଦି ଏତେ ଚିନ୍ତା, ତେବେ ମୋତେ ଥରେ ଫୋନ୍ କରିଥାନ୍ତେ। ଅଯଥା ଗୁଜବକୁ ବିଶ୍ୱାସ କରି ମୋ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଟିମ୍ ଗଠନ କରିବାକୁ ଜନସଭାରେ କହିନଥାନ୍ତେ। ଆପଣଙ୍କୁ ମୋ ସ୍ୱାସ୍ଥ୍ୟ ଚିନ୍ତା ନୁହେଁ ବରଂ ଭୋଟ ଚିନ୍ତା। ମୋ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରଚାର କରାଯାଉଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯେଉଁମାନେ ଗୁଜବ କରୁଛନ୍ତି, ସେମାନଙ୍କ ପାଇଁ ଟିମ୍ ଗଠନ କରି ଯାଞ୍ଚ କରନ୍ତୁ ବୋଲି କହିଛନ୍ତି ନବୀନ। ଲୋକମାନେ ମୋ କଥା ଶୁଣିବାକୁ ଜନସଭାକୁ ଆସୁଛନ୍ତି, ମୋ ସ୍ୱାସ୍ଥ୍ୟ ଅବସ୍ଥା କଥା ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଡ଼ ଘୋଷଣା। ସେଭିଂ ଆକାଉଣ୍ଟରେ ବ୍ୟାଙ୍କ ଗ୍ରାହକଙ୍କୁ ମିଳିବ 7.75% ସୁଧ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ଏଣିକି ସେଭିଂସ୍ ଆକାଉଣ୍ଟରେ ମଧ୍ୟ ଗ୍ରାହକମାନେ 7.75% ପର୍ଯ୍ୟନ୍ତ ସୁଧ ପାଇପାରିବେ। ତେଣୁ ଯଦି ଆପଣ ସେଭିଂ ଆକାଉଣ୍ଟରେ ନିବେଶ କରିବାକୁ ଚାହିଁବେ, ତେବେ ଏ କ୍ଷେତ୍ରରେ ଆପଣମାନେ ମାଲାମାଲ ହୋଇଯିବେ। ତେବେ ଏଥିପାଇଁ କିଛି ନିୟମ ମାନିବାକୁ ପଡ଼ିବ। ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଏଭଳି ଭୁଲ ସୁବିଧାରୁ ଫାଇଦା, ଭଲ ସୁବିଧାରୁ ଫାଇଦା ଉଠାଇବାକୁ ହେଲେ ଗ୍ରାହକମାନେ ମଧ୍ୟ କିଛି ରିସ୍କ ନେବାକୁ ପଡ଼ିବ। ଏ ବାବଦରେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ସୂଚନା ଜାରି କରାଯାଇଛି। ସୂଚନା ମୁତାବକ, ଘରୋଇ କ୍ଷେତ୍ରର ବଡ଼ ଋଣ ପ୍ରଦାନ ତଥା ଆରବିଏଲ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏଭଳି ଏକ ବଡ଼ ଘୋଷଣା କରିଛି। ଏ ବାବଦରେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ସୂଚନା ମଧ୍ୟ ଜାରି କରାଯାଇଥିବା ବେଳେ 24ରୁ ଏହା ଲାଗୁ ହୋଇଛି। ବ୍ୟାଙ୍କ ପକ୍ଷରୁ ସୁଧହାର ଘୋଷଣା ପରେ ଗ୍ରାହକମାନେ ସେଭିଂ ଆକାଉଣ୍ଟରେ 4.25%ରୁ ଆରମ୍ଭ କରି 7.75% ପର୍ଯ୍ୟନ୍ତ ସୁଧ ପାଇପାରିବେ। ତେବେ ଆକାଉଣ୍ଟରେ ଦୈନିକ 1 ଲକ୍ଷ ବାଲାନ୍ସ ରଖିଥିବା ଗ୍ରାହକଙ୍କ ପାଇଁ ଏହି ସୁବିଧା ଲାଗୁ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ୟୁପିଆଇ ଟ୍ରାଞ୍ଜାକ୍ସନ୍ ବା ଅନଲାଇନ୍ ପେମେଣ୍ଟ କରୁଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଆପଣ ଦୋକାନରେ ଯଦି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଣିକି କମିଲା ୟୁପିଆଇର ଟ୍ରାଞ୍ଜାକ୍ସନର ନିୟମ। 24 ଘଣ୍ଟାରେ ୟୁପିଆଇରେ କେତେଥର କରିପାରିବେ ଟ୍ରାଞ୍ଜାକ୍ସନ୍, ଜାଣନ୍ତୁ ଦିନକର ଲିମିଟ୍। ଏବେ ଆପଣ ଦୈନିକ ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇ ଉପରେ ନିର୍ଭର କରନ୍ତି କି? ତେବେ ଏ ଖବରଟି ଆପଣମାନଙ୍କ ପାଇଁ ଜରୁରୀ। ୟୁପିଆଇ ଟ୍ରାଞ୍ଜାକ୍ସନ୍ ନିୟମ କ'ଣ? ଅନ୍ୟ ଦେଶ ଅପେକ୍ଷା ଭାରତୀୟମାନେ ମୁଖ୍ୟତଃ ଡିଜିଟାଲ ପେମେଣ୍ଟର ବହୁଳ ବ୍ୟବହାର କରନ୍ତି। ସବୁ ଲୋକଙ୍କ ଫୋନରେ ଏବେ ଡିଜିଟାଲ ପେମେଣ୍ଟ ପାଇଁ ଆପ୍ ମଧ୍ୟ ରହିଛି। ପଇସା ନେଣଦେଣ ପାଇଁ ଲୋକେ ୟୁପିଆଇକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ହେଲେ ଆପଣ ଜାଣନ୍ତି କି ଦିନକରେ ଆପଣଙ୍କର କେତେ ଥର ଟ୍ରାଞ୍ଜାକ୍ସନ୍ କରିପାରିବେ? ତେବେ ଏହି ଟ୍ରାଞ୍ଜାକ୍ସନ୍ ପାଇଁ ନିୟମ ମଧ୍ୟ ଜାରି କରାଯାଇଛି। ଦିନକୁ ଆପଣ କେତେ ଟଙ୍କା କାରବାର କରିପାରିବେ, ଏହାର ଲିମିଟ୍ ମଧ୍ୟ ରହିଛି। ଭାରତୀୟ ତେବେ ଜାତୀୟ ଦେୟ ନିଗମ ୟୁପିଆଇ ନିର୍ମାଣ ତେବେ କରିଥିବା ଦୈନିକ ଟଙ୍କା କାରବାର ମାଧ୍ୟମକୁ ସହଜ କରିଛି। ତେବେ ବେପାରୀ ହେଉ କି ଗ୍ରାହକ, ସମସ୍ତେ ୟୁପିଆଇ ବ୍ୟବହାର କରୁଛନ୍ତି ସତ, ମାତ୍ର ଭାରତର ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ ବା ଏନ୍ପିସିଆଇ ଟ୍ରାଞ୍ଜାକ୍ସନରେ ଏକ ଲିମିଟ୍ ସେଟ୍ କରିଛି। ଅନେକ ଲୋକ ଏହା ଜାଣିନାହାନ୍ତି, ଫଳରେ ବେଳେବେଳେ ଟ୍ରାଞ୍ଜାକ୍ସନ୍ ଫେଲ୍ ମାରିଥାଏ। ତେଣୁ ଏ ବିଷୟରେ ସମସ୍ତେ ଜାଣିବା ଦରକାର, ନଚେତ ଜରୁରୀ ସମୟରେ ହଇରାଣ ହେବାର ସମ୍ଭାବନା ରହିଛି। ତେବେ ସୂଚନା ରହୁଛି କି person to person UPI transaction, person to person ପାଇଁ ସବୁ ବ୍ୟାଙ୍କର ଅଲଗା ଅଲଗା ସର୍ତ୍ତ ରହିଛି। ଉଦାହରଣ ସ୍ୱରୂପ, ଯଦି ପର୍ସନ୍ ଟୁ ପର୍ସନ୍ ହେଉ ବା ପର୍ସନ୍ ଟୁ ମର୍ଚେଣ୍ଟ ଟ୍ରାଞ୍ଜାକ୍ସନ୍ ପାଇଁ HDFC ବ୍ୟାଙ୍କର ଗ୍ରାହକମାନେ ଦିନକୁ ସର୍ବାଧିକ 1 ଲକ୍ଷ ଟଙ୍କା ଓ ମୋଟ 20 ଥର କାରବାର କରିପାରିବେ। ବୁଝିପାରୁଥିବେ, 20 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ 1 ଲକ୍ଷ ଟଙ୍କା ଭିତରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ ୟୁପିଆଇରେ କେବଳ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏ ଦୁଇଟି ବଡ଼ ଖୁସି ଖବର। ରାସନ କାର୍ଡ଼ରେ ଏବେ ମିଳିବ ନୂଆ ଜିନିଷ।
ରାସନ କାର୍ଡ଼ ଥିବା ଲୋକମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରୁଥିବା ବେଳେ ଇତିମଧ୍ୟରେ କେନ୍ଦ୍ର ସରକାର, ମୋଦି ସରକାର ରାସନ ଚାଉଳ ଦେଉଛନ୍ତି ଏବଂ ଗହମ ମଧ୍ୟ ଯୋଗାଇ ଦେଉଛନ୍ତି କିଛି କିଛି ଜାଗାରେ। ଇତିମଧ୍ୟରେ ଓଡ଼ିଶାରେ ଆଉ 5 ବର୍ଷ ବା ଦେଶରେ ଆଉ 5 ବର୍ଷ ପାଇଁ ମାଗଣା ରାସନ ଦେବା ଲାଗି ଘୋଷଣା କରିଛନ୍ତି, ଯାହା ଲାଗୁ କରିସାରିଛନ୍ତି। ତେବେ ଇତିମଧ୍ୟରେ ରାସନ କାର୍ଡ଼ର ମଧ୍ୟ ନୂଆ ଲିଷ୍ଟ ଆସିସାରିଛି। ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନେ ଏବେ foododisha.in ୱେବସାଇଟ୍ରେ ଯାଇ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ନୂଆ ଲିଷ୍ଟରେ ଆସିଛି କି ନାହିଁ। ଯଦି ଲିଷ୍ଟରେ ନାଁ ଆସିଅଛି, ଆପଣମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କଲେ ଇଲେକ୍ସନ ପରେ ପରେ ରାସନ କାର୍ଡ଼ଟିଏ ପାଇପାରିବେ। ଏହା ସହିତ ରାସନ କାର୍ଡ଼ରେ ନାମ ଯୋଡ଼ିବା, କାଟିବା ଏବଂ ସମସ୍ତ କାମ ହେଉଅଛି। ତେବେ ଇତିମଧ୍ୟରେ ରାସନ କାର୍ଡ଼ରେ ଏବେ ଗହମ ଚାଉଳ ବାଦ ମିଳିବ, ଡାଲି, ତେଲ, ଲୁଣ, ହଳଦୀ, ବାଜରା ଏବଂ ମିଳିବ। ଏପରି କିଛି ଯୋଜନା ଆଣୁଛନ୍ତି ୟୁପି ସରକାର, ଯାହାଫଳରେ ୟୁପିରେ ଏବେ ଏ ସମସ୍ତ ଜିନିଷ ମିଳୁଥିବା ବେଳେ ଏବେ ବଡ଼ ଖବର ଏଠି ରାସନ କାର୍ଡ଼ରେ ଏ ସମସ୍ତ ଜିନିଷ ୟୁପି ସରକାର ଯୋଗାଇ ଦେବା ଲାଗି ବ୍ୟବସ୍ଥା କରୁଛନ୍ତି। ଖାଲି ଏତିକି ନୁହେଁ, 147 ପ୍ରକାର ଆଇଟମ୍ ଯୋଗାଇବା ଲାଗି ମଧ୍ୟ ବ୍ୟବସ୍ଥା କରୁଛନ୍ତି ରାସନ ଦୋକାନରେ। ତେବେ ଇତିମଧ୍ୟରେ ଏବେ ଓଡ଼ିଶାରେ ମଧ୍ୟ ଆଗକୁ ବିଜେପି ସରକାର ଆସିଲେ ମଧ୍ୟ ଏପରି ବନ୍ଦୋବସ୍ତ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାରେ ଟଙ୍କା ମିଳିବ ପୁଣି 2000 ଟଙ୍କା। ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ଇତିମଧ୍ୟରେ କାଳିଆ ଯୋଜନାର ଏକ ନୂଆ ଲିଷ୍ଟ କାଳିଆର ଅଫିସିଆଲ ୱେବସାଇଟ୍ରେ ଜାରି କରାଯାଇଛି, ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଇତିମଧ୍ୟରେ ସୂଚନା ରହୁଅଛି, ତେବେ ଜୁନ୍ ମାସ 15 ତାରିଖ ଭିତରେ ହିଁ କାଳିଆ ଯୋଜନାର ଟଙ୍କା ମିଳିବ। 15ରୁ 20 ଭିତରେ ଟଙ୍କା ମିଳିବ, ଇଲେକ୍ସନ ପରେ ପରେ ଟଙ୍କା ମିଳିବ ସୂଚନା ରହୁଅଛି। ତେବେ ସରକାର ଗଢ଼ିବା ପରେ ପରେ ଏହି ଯୋଜନାର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 72,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,850 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6640 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,480 ଟଙ୍କା ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।